ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ହେବ। ଏଥିପାଇଁ ବିଭିନ୍ନ ସ୍ଥାନକୁ ଯାଉଛି ନିମନ୍ତ୍ରଣ ପତ୍ର। ପୁରୀରୁ ନିମନ୍ତ୍ରଣ ଯାଇ ନୂଆପଡ଼ା ଜିଲ୍ଲାରେ ପହଞ୍ଚିଛି। ପୁରୀରୁ ଚାରିଜଣ ସେବାୟତ ପ୍ରଥମେ ସଦର ବ୍ଲକ ପତରାସ୍ଥିତ ଯୋଗେଶ୍ୱର ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ ଦେଇଥିବା ବେଳେ ବୋଡେନ ବ୍ଲକ ପାତାଳଗଙ୍ଗା ଜଗନ୍ନାଥ ମନ୍ଦିରରେ ନିମନ୍ତ୍ରଣ ଦେଇଛନ୍ତି। ତେବେ ସେଠାରେ କେମିତି ଥିଲା ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଅବସରରେ ନୂଆପଡ଼ାକୁ ନିମନ୍ତ୍ରଣ ଦେବା ପାଇଁ ପୁରୀରୁ ସିଧାସଳଖ ଆସିଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ନୂଆପଡ଼ାର କେଉଁ କେଉଁ ମନ୍ଦିର ନିମନ୍ତ୍ରିତ ହେଇ ଆସନ୍ତା ପ୍ରତିଷ୍ଠା ଉତ୍ସବରେ ପୁରୀରେ ଯୋଗ ଦେଉଛନ୍ତି, ସିଧାସଳଖ ଯିବା। ନନା ଅଛନ୍ତି ଆମ ପାଖରେ। ସାର୍, ଆପଣ ଆଜି ଆସି ପହଞ୍ଚିଛନ୍ତି ନୂଆପଡ଼ାରେ, କ'ଣ କ'ଣ ନିମନ୍ତ୍ରଣ ନେଇ ଆସିଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ କ୍ଷେତ୍ରରୁ ଆମେ ଲିଙ୍ଗରାଜ କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ରରୁ ବଲାଙ୍ଗୀର ସମଲେଶ୍ୱରୀ କ୍ଷେତ୍ର, ସମଲେଶ୍ୱରୀ ହରିଶଙ୍କର କ୍ଷେତ୍ର ଏବଂ ବଲାଙ୍ଗୀର ଜିଲ୍ଲା ତାଙ୍କର ଆତିଥ୍ୟତା ଆଉ ଜଗନ୍ନାଥଙ୍କ ନିମନ୍ତ୍ରଣକୁ ଦେଇ ଆସିଲା ପରେ ପହଞ୍ଚିଛୁ ରାତିରେ ନୂଆପଡ଼ା। ନୂଆପଡ଼ା ସକାଳ ଜିଲ୍ଲାସ୍ତରର ପଦାଧିକ ଅଫିସରମାନେ, କଲେକ୍ଟର ସାର୍ଙ୍କଠୁ ଆରମ୍ଭ ଜିଲ୍ଲାପାଳଙ୍କଠୁ ସମସ୍ତ ପଦାଧିକ ଅଫିସର ସହଯୋଗରେ ଆଜି ଯୋଗେଶ୍ୱର ମନ୍ଦିର ପହଞ୍ଚିଲା ପରେ ଭବ୍ୟ ସମ୍ବର୍ଦ୍ଧନା ଏବଂ ନିମନ୍ତ୍ରଣ ପତ୍ର ଦେବାରେ, ମହାପ୍ରଭୁଙ୍କ ପାଖରେ ପୂଜା କରିବାରେ, ପୁଷ୍ପାଞ୍ଜଳି ଦେବାରେ, ଜଳ ଲାଗି କରିବାରେ ଯେଉଁ ଆନନ୍ଦ ପାଇଲୁ, ଏ ସବ ଜଗନ୍ନାଥ। ଜୟ ଜଗନ୍ନାଥ।
ନିହାତି ଶୁଣୁଥିଲେ, ଭବ୍ୟ ସମ୍ବର୍ଦ୍ଧନା ନୂଆପଡ଼ା ଜିଲ୍ଲାରୁ ପାଇଛନ୍ତି। ସିଧାସଳଖ ଯିବା। ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ପତରା ଆସିକି ଆପଣ କ'ଣ କରିଛନ୍ତି ଏଠି?
ଆସିଛୁ ଆମେ ନିମନ୍ତ୍ରଣ ପତ୍ର ଦେବାକୁ। ସବୁ ପ୍ରଭୁଙ୍କ ଆଜ୍ଞାରେ ଆସିଛୁ। ଆମେମାନେ ସବୁ ହେଲା ମାଧ୍ୟମ, ଆପଣମାନେ ବି ସବୁ ମାଧ୍ୟମ ସମସ୍ତଙ୍କୁ ଜଣାଉଛନ୍ତି, ଯାହାକି ଆଜି ଗୋଟେ ଦିଅଙ୍କର ଗୋଟେ ବିରାଟ ବଡ଼ କାମ ହେଉଛି। ସବୁଠି ପ୍ରଭୁ ଅଛନ୍ତି, ଆମେ ଏଇଆ ଦେଖିଲୁ ଯେ ପ୍ରଭୁ ସବୁଠି ଅଛନ୍ତି।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ ଏଠି, ଲୋକଲୋଚନକୁ ଦେଖିଲୁ, ଅଫିସରମାନଙ୍କୁ ଦେଖିଲୁ। ବହୁତ ଆଜ୍ଞା ଆମ ପଛରେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସମ୍ମାନ କରୁଛନ୍ତି। ଆଉ ଏଠାକାର ଲୋକ ବି ବହୁତ ବହୁତ ବଢ଼ିଆ ଲୋକ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେ ନିମନ୍ତ୍ରିତ କରିବା ପାଇଁ ନୂଆପଡ଼ାକୁ ଆସିଥିଲେ। ନୋଡାଲ ଅଫିସର ଅଛନ୍ତି। ସାର୍, କ'ଣ କହିବେ, ନୂଆପଡ଼ାକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି, ଆପଣ ତାଙ୍କ ସାଥିରେ ଅଛନ୍ତି, ବର୍ତ୍ତମାନ ପତାରେ ପହଞ୍ଚିଛନ୍ତି।
ପୁରୀ ଧାମରୁ ନନାମାନେ ଆସିଛନ୍ତି, ମୁଖ୍ୟ ସେବାୟତମାନେ ଆସିଛନ୍ତି ଆମକୁ ନିମନ୍ତ୍ରଣ କରିବା ପାଇଁ। ଏଇଟା ବହୁତ ଖୁସିର କଥା। ନୂଆପଡ଼ା ଜିଲ୍ଲାରୁ ଆମେ ଯୋଗେଶ୍ୱର ମନ୍ଦିରରୁ 2 ଜଣ ପୂଜକ ଯିବେ ଆଉ ପାତାଳ ଗଙ୍ଗାରୁ 2 ଜଣ ଯିବେ। ୟା ପରେ ପରେ ସମସ୍ତଙ୍କୁ ଏ ସୁଯୋଗ ମିଳିବ। ଏହା ସରକାରଙ୍କର ଏକ ଅଭିନବ ଉପାୟ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଓଡ଼ିଶାର ଆମର ପୁରୀ ଜଗନ୍ନାଥ କ୍ଷେତ୍ରରୁ ଆସିଥିବା ପୂଜକ ଆମର ମହାରାଜ ସମସ୍ତଙ୍କୁ, ଯେତେ ଆସିଛନ୍ତି ସମସ୍ତଙ୍କୁ ପ୍ରଣାମ କରୁଛି। ପୁରୀରୁ ନିମନ୍ତ୍ରଣ ଆସିବାଟା ଆମର ବହୁତ ସୌଭାଗ୍ୟର କଥା। ପୂର୍ବେ ଜନ୍ମେ ଭଲ କାମ କରିଥିଲୁ ବୋଲି ଆଜି ଆମେ ମନ୍ଦିରର ଗୋଟେ କମିଟି ହେଇପାରିଛୁ। ବହୁତ ବହୁତ ଧନ୍ୟବାଦ ଆମର ପୂଜକ ଆଜ୍ଞାମାନଙ୍କୁ, ଆଜି ଆମ ସାଙ୍ଗରେ ଆମେ ପାଇଛୁ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆମେ ଧନ୍ୟ ମନେ କରୁଛୁ।
ନିହାତି ଭାବରେ ଶୁଣୁଥିଲେ ଯେ କେବଳ ଏ ଯେ ଛୋଟ ମୋଟ ନିମନ୍ତ୍ରଣ ନୁହେଁ, ସିଧାସଳଖ ପୁରୀରୁ ଯୋଗେଶ୍ୱର ପୀଠକୁ ନିମନ୍ତ୍ରଣ ଆସିଛି ଏବଂ ଏଠିକାର ସଦସ୍ୟମାନେ ମଧ୍ୟ ବହୁତ ଖୁସି, ଏଠି ନିମନ୍ତ୍ରିତ ହେଇ ପୁରୀ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିବେ ଅତିଥି ହିସାବରେ। ନୂଆପଡ଼ା ପତରା ଯୋଗେଶ୍ୱର ପୀଠରୁ ସୁଶାନ୍ତଙ୍କର ନ୍ୟୁଜ୍ 7।